ସଂସାରରେ ସମସ୍ତ ବ୍ୟକ୍ତି ନିଜ ନିଜ ଧର୍ମ ଓ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଧର୍ମ ଅନୁସାରେ ଭାଗ କରାଯାଇଛି। ଧର୍ମକୁ ନେଇ ଅତ୍ୟାଚାର କରିବାଟା ଭୁଲ ଅଟେ। ପ୍ରତ୍ୟେକ ବ୍ୟକ୍ତି ନିଜ ଧର୍ମ ଅନୁସାରେ କର୍ମ କରିଥାନ୍ତି। ଯଦି ତୁମେ ଚାରୋଟି ଯାକ ଧର୍ମର ବହିକୁ ପଢ଼ିବ, ତାହେଲେ ତୁମେ ସବୁ ବହିରୁ ସମାନ କଥା ଶିଖିବାକୁ ପାଇବ। ମୋ ମତରେ ଧର୍ମ କେବଳ ଆମ ସମସ୍ତଙ୍କୁ ସତ୍ ମାର୍ଗରେ ଚାଲିବା ପାଇଁ ତିଆରି ହୋଇଛି। ଯେକୌଣସି ବ୍ୟକ୍ତି ଯଦି ନିଜ ଧର୍ମକୁ ଅନୁସରଣ କରନ୍ତି, ତେବେ ସେଇଟା କେବେ ବି ଭୁଲ ହେବ ନାହିଁ, ସେ ଯେଉଁ ଧର୍ମର ହେଉନା କାହିଁକି। କିନ୍ତୁ ଧର୍ମକୁ ନେଇ ମାରପିଟ, ଦଙ୍ଗା, ହିଂସା କରିବାଟା ଅନୁଚିତ ଅଟେ। ଟାଇଟେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆଜି ମୁଁ ଆପଣମାନଙ୍କୁ କହିବି ତ୍ରିଦେବଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ। ବ୍ରହ୍ମା ଏବଂ ବିଷ୍ଣୁ ଦୁହେଁ ନିଜ ନିଜ ଭିତରେ ଶ୍ରେଷ୍ଠ। ଜଣେ ବୁଦ୍ଧିର ସାଗର ତ ଆଉ ଜଣେ ଚତୁରତାର ସାଗର। ଦୁହେଁ ନିଜ ନିଜ ଭିତରେ ନିପୁଣ। ବ୍ରହ୍ମାଙ୍କ ଭକ୍ତଙ୍କୁ ଲାଗୁଥିଲା ବ୍ରହ୍ମା ସବୁଠାରୁ ମହାନ ଏବଂ ବିଷ୍ଣୁଙ୍କର ଭକ୍ତଙ୍କୁ ଲାଗୁଥିଲା ବିଷ୍ଣୁ ହେଉଛନ୍ତି ସବୁଠାରୁ ମହାନ। ସବୁ ଭକ୍ତମାନେ ଦେବତାମାନଙ୍କ ପାଖକୁ ଯାଇ ଏ ପ୍ରଶ୍ନର ଉତ୍ତର ପଚାରିଲେ ଯେ କିଏ ସବୁଠୁ ମହାନ, ବ୍ରହ୍ମା ନା ବିଷ୍ଣୁ? ସେଥିପାଇଁ ଦେବାଦେବୀ ଭଗବାନ ବ୍ରହ୍ମା ଓ ବିଷ୍ଣୁଙ୍କ ପାଖକୁ ଯାଇ ପଚାରିଲେ, ଆପଣମାନଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ? ବ୍ରହ୍ମାଙ୍କର ପଞ୍ଚମ ମୁଖ, ଯିଏ ସବୁଠାରୁ ଅହଙ୍କାରୀ, ସେ କହିଲେ ମୁଁ ସବୁଠାରୁ ମହାନ। ବିଷ୍ଣୁ ମଧ୍ୟ କହିଲେ ମୁଁ ସବୁଠାରୁ ମହାନ। ଏହି ବିବାଦର ସଠିକ୍ ସମାଧାନ ମିଳିଲା ନାହିଁ। ସେଥିପାଇଁ ଦେବାଦେବୀମାନେ ଋଷିମାନଙ୍କ ପାଖକୁ ଗଲେ। ଋଷିମାନେ ଏହି ପ୍ରଶ୍ନ ବେଦମାନଙ୍କୁ ପଚାରିଲେ। ବେଦ ଉତ୍ତର ଦେଇ କହିଲେ, ଯିଏ ନିଜେ ଅତୀତ ଓ ଭବିଷ୍ୟତ, ଯାହାର ଆଦି ଓ ଅନ୍ତ କାହାକୁ ବି ଜଣା ନାହିଁ, ସେ ହିଁ ମହାନ ଏବଂ ସେ ହେଉଛନ୍ତି ମହାଦେବ ଶିବ। ଏସବୁ ଶୁଣିଲା ପରେ ବ୍ରହ୍ମାଙ୍କର ପଞ୍ଚମ ମୁଖଟି ଶିବଙ୍କର ନିନ୍ଦା କରିବାକୁ ଲାଗିଲା। ଏତେ ସବୁ ଶୁଣିବା ପରେ ଶିବ କ୍ରୋଧିତ ହୋଇ କାଳ ଭୈରବକୁ ଜନ୍ମ ଦେଲେ। କାଳ ଭୈରବ ବ୍ରହ୍ମାଙ୍କ ପାଖକୁ ଗଲେ ତ ବ୍ରହ୍ମା ପଚାରିଲେ, ତୁ କିଏ? କାଳଭୈରବ ଉତ୍ତର ଦେଇ କହିଲେ, ମୁଁ ରୁଦ୍ରର ଅଂଶ, ରୁଦ୍ରାଂଶ। ବ୍ରହ୍ମା ଶିବଙ୍କ ବିଷୟରେ ଅପମାନଜନକ ବାର୍ତ୍ତା କହିବାରୁ କାଳଭୈରବ ରାଗିଯାଇ ନିଜ ଛୋଟ ଆଙ୍ଗୁଠିରେ ବ୍ରହ୍ମାଙ୍କର ପଞ୍ଚମ ମୁଖଟି କାଟିଦେଲେ। ଯେହେତୁ କାଳଭୈରବ ବ୍ରହ୍ମାଙ୍କର ପଞ୍ଚମ ମୁଖ କାଟିଦେଲେ, ସେଥିପାଇଁ କାଳଭୈରବକୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ଏ ପାପରୁ ମୁକ୍ତି ପାଇଁ ଶିବ ଉପଦେଶ ଦେଇ କହିଲେ କାଶୀଠାରେ ଘୋର ତପସ୍ୟା କରିବାକୁ। ସେଠାରେ ତପସ୍ୟା କରିବାରୁ କାଳଭୈରବକୁ ମୁକ୍ତି ମିଳିଲା। ପରେ ଭଗବାନ ଶିବ କାଳଭୈରବକୁ ସେଠାର ସୁରକ୍ଷା ପାଇଁ ସେଠାରେ ରହିବାକୁ କହିଲେ। ଏବେ ମଧ୍ୟ ସେଠାରେ କାଳଭୈରବ ପୂଜା ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ତ ଜାଣିସାରିଥିବେ ମହାଦେବ ହେଉଛନ୍ତି ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।